ଅନୁଷ୍ଠିତ ହେଉଥିବା ଏ ବିଶାଳ ଶୋଭାଯାତ୍ରା, ଏ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ନେତୃବୃନ୍ଦ, ବାଙ୍କୀ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଜନପ୍ରତିନିଧିମାନେ, ମୋର ବ୍ୟକ୍ତିଗତ ଭାବେ ସମସ୍ତ ଶୁଭେଚ୍ଛୁ, ସମର୍ଥକ, ଯୁବସାଥୀମାନଙ୍କୁ ମୁଁ ସମସ୍ତଙ୍କୁ ଜ୍ଞାପନ କରିବାକୁ ଚାହେଁ। ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଯେତେବେଳେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ବାଙ୍କୀ କାହା ସପକ୍ଷରେ ରହିବ, ମନେ ରଖିବା ଦରକାର। ଆଜି ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅନ୍ତ ଘଟିଥିଲା, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେତେବେଳେ ଓଡ଼ିଶା ରାଜନୀତିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆଗାମୀ ଦିନରେ ଅଣକଂଗ୍ରେସ ଆନ୍ଦୋଳନର କୋଉ ରାଜନୈତିକ ଦଳ ନେତୃତ୍ୱ ନେବ, ମୁଁ ମନେ ପକାଇ ଦେବାକୁ ଚାହେଁ ଆଜି ଏ ପବିତ୍ର ଦିନରେ ଏ ବାଙ୍କୀ ତାର ଉତ୍ତର ଦେଇଥିଲା। ବାଙ୍କୀର ଜନସାଧାରଣ ରାଜଧାନୀର ରାଜଦଣ୍ଡ ଉପରେ ଗର୍ଜନ କରିକି ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳ ଗଠନ କରିଥିଲେ। ଆଜି ଏଇଭଳି ପରିସ୍ଥିତିରେ, ଯୋଉ ପରିସ୍ଥିତିଟି ଆମ ସମ୍ମୁଖରେ ଉପୁଜିଛି, ଆମେ ନିଷ୍ପତ୍ତି ନେବାକୁ ପଡ଼ିବ। ଯୋଉ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତି ପ୍ରଦାନ କରିଥିଲେ ବାଙ୍କୀର ଜନସାଧାରଣ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାବାସୀ ମଧ୍ୟ ତାକୁ ଶୁଭେଚ୍ଛା ଦେଇଥିଲେ। ଆଜି ରାଜନୈତିକ ପୃଷ୍ଠଭୂମିରେ ଓଡ଼ିଶାରେ ସେଇ ପ୍ରଶ୍ନବାଚୀ ଆଜି ପୁଣି ସୃଷ୍ଟି ହେଇଛି, ଯେତେବେଳେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ଅସାଧୁ ମେଣ୍ଟ କରି ଜାତୀୟ କଂଗ୍ରେସ ସହିତ ମିଳିତ ଭାବେ ସିଏ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ସମ୍ପୂର୍ଣ୍ଣ ଭାବେ ପଦାଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ପ୍ରଶ୍ନ ପୁଣି ଆସି ପହଞ୍ଚିଛି। ଆଜି ପ୍ରଶ୍ନ ପୁଣି ଆସି ଓଡ଼ିଶା ରାଜନୀତିରେ ପହଞ୍ଚି ଯାଇଛି ବାଙ୍କୀର ଜନସାଧାରଣଙ୍କ ପାଖରେ। ଆଗାମୀ ଦିନରେ ବାଙ୍କୀ କଣ ନିଷ୍ପତ୍ତି ନେବ? ଯୋଉ ନିଷ୍ପତ୍ତି ବାଙ୍କୀ ଜନସାଧାରଣ 97 ମସିହାରେ ନେଇଥିଲେ, ଆଜି ସେଇ ରାଜନୈତିକ ପ୍ରଶ୍ନ ଆମ ସମ୍ମୁଖରେ ଆସି ପହଞ୍ଚିଛି। ମୋର ବିଶ୍ୱାସ, ମା ଚର୍ଚ୍ଚିକାଙ୍କର କରୁଣାରୁ ବାଙ୍କୀ ସବୁବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଗକୁ ବଢିଛି। ବାଙ୍କୀ ସବୁବେଳେ ଅଣକଂଗ୍ରେସ ରାଜନୀତିକୁ ଶକ୍ତି ପ୍ରଦାନ କରିଛି। ବାଙ୍କୀ ସବୁବେଳେ ବାଙ୍କୀର ନେତୃତ୍ୱ ନେଉଥିବା ପ୍ରତ୍ୟେକ ବ୍ୟକ୍ତି ବାଙ୍କୀ ବିକାଶକୁ ଆଗକୁ ନେବା ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଯେତେବେଳେ କିଛି ରାଜନୈତିକ ବନ୍ଧୁମାନେ କୁତ୍ସାରଟନା କରୁଛନ୍ତି, ତାଙ୍କର ଅବଦାନ କଣ ମୁଁ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ। ବାଙ୍କୀ ବିକାଶରେ ଇଟା ଗୋଟିଏ ରଖିନାହାନ୍ତି, ଆସିଗଲେ କଣ ନା ରାଜନୀତି କରିବା, ରାଜନୀତି ରୁଟି ସେକିବା। ଲୋକଙ୍କର ସେବା କେତେ କରିଛନ୍ତି, ଲୋକଙ୍କର ସୁଖରେ ଦୁଃଖରେ କେତେ ଠିଆ ହେଇଛନ୍ତି? ନା, ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଯିବା ନିଜର ସ୍ୱାର୍ଥକୁ କେମିତି ପରିପୂର୍ଣ୍ଣ କରିବା ସେଇ କାମରେ ଲାଗିଯିବା। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଯୋଉ ଶହ ଶହ ସଂଖ୍ୟାରେ ଆମର ଶୁଭେଚ୍ଛୁ ସମର୍ଥକ ମାନେ ଅଛନ୍ତି, ଆମର ଗୋଟିଏ ପ୍ରସଙ୍ଗ ଏବଂ ଗୋଟିଏ ଏଜେଣ୍ଡା, ବାଙ୍କୀର ବିକାଶ। ବାଙ୍କୀ ହବ ସବୁଜ ଏବଂ ସମୃଦ୍ଧ, ବାଙ୍କୀ ଆଗକୁ ବଢିବ, ବାଙ୍କୀ ହବ ଶ୍ରେଷ୍ଠ। ଏଇ ଜବାବ ଆଜି ଏ ରାଜନୀତି ସଭାରେ। ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ମୋର ଅଭିଭାଷଣ ଶେଷ କରୁଛି। ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ। ବାଙ୍କୀରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା 1997 ମସିହା, ସେତେବେଳେ ଯେତେବେଳେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା, ଅଣକଂଗ୍ରେସ ଆନ୍ଦୋଳନକୁ ଆଗକୁ ନେତୃତ୍ୱ କିଏ ଦେବ, କେଉଁ ରାଜନୈତିକ ଦଳ, ବାଙ୍କୀ ଜନସାଧାରଣ ପ୍ରଥମେ ସେଥିରେ ସହଯୋଗ କରିଥିଲେ ଏବଂ ତାଙ୍କର ମତ ମଧ୍ୟ ସପକ୍ଷରେ ଦେଇକି କେମିତି ଅଧିକା ବିଜୁ ଲିଗାସୀ ଏବଂ ଅଣକଂଗ୍ରେସ ରାଜନୀତି ବିଜୁ ଜନତା ଦଳକୁ ସେ ସମୟରେ କେମିତି ଶକ୍ତିଶାଳୀ କରାଯାଇପାରିବ, ତାଙ୍କର ସଦିଚ୍ଛା ପ୍ରଦାନ କରିଥିଲେ। ଆଜି ଉପରୋକ୍ତ ପୃଷ୍ଠଭୂମିରେ ଯେତେବେଳେ ଓଡ଼ିଶା ରାଜନୀତିରେ ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଜୁ ଜନତା ଦଳ ଯେଉଁ ଅସାଧୁ ମେଣ୍ଟ କରିଥିଲା କଂଗ୍ରେସ ସହିତ ମିଳିତ ଭାବେ, ତା ବିରୁଦ୍ଧରେ ମୁଁ ଯେଉଁ ନିଜର ମତ ସାବ୍ୟସ୍ତ କଲି, ବାଙ୍କୀ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆଜି ମୋତେ ପ୍ରଦାନ କରିକି ବାଙ୍କୀ ବିକାଶକୁ ଆଗକୁ ନେବା ସହିତ ବିଜୁ ଲିଗାସୀକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ସେଥି ବାଙ୍କୀର ସମସ୍ତ ନେତୃବୃନ୍ଦ ସେଥିପାଇଁ ଶକ୍ତି ପ୍ରଦାନ କରିଛନ୍ତି ଏବଂ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି।
ବିଜୁ ବାବୁ ଅମର ରହେ।
ବିରୋଧୀ ଅଭିଯୋଗ କରିଛନ୍ତି ଯେ ବାଙ୍କିକି ଆପଣ ନିନ୍ଦିତ କରିଛନ୍ତି ବୋଲି ମିଟିଂ କରିକି ମଧ୍ୟ କହୁଛନ୍ତି, କ'ଣ କହିବେ?
ବିରୋଧୀମାନେ ରାଜନୀତିର ତତ୍ତ୍ୱଟି ଠିକ୍ ଭାବେ ବୋଧେ ବୁଝିପାରୁନାହାନ୍ତି। ରାଜ୍ୟସଭା ନିର୍ବାଚନ କୌଣସି ଚିହ୍ନ ଆଧାରରେ ହୁଏ ନାହିଁ। ରାଜ୍ୟସଭା ନିର୍ବାଚନ।
ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଗୋଟେ ନିର୍ବାଚିତ ଜନପ୍ରତିନିଧି ଏବଂ ରାଜ୍ୟସଭା ନିର୍ବାଚନରେ କୌଣସି ପଲିଟିକାଲ ପାର୍ଟି ମଧ୍ୟ କୌଣସି ଡିରେକ୍ସନ ଦେଇପାରିବେ ନାହିଁ। ବିଜୁ ଜନତା ଦଳରେ ଆପଣଙ୍କ ମାଧ୍ୟମରେ ମୋର କିଛିଟା ପ୍ରଶ୍ନ, ବିଜୁ ଜନତା ଦଳର ଆଉ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ କି, ଯାହାକୁ ମନୋନୀତ କରି ରାଜ୍ୟସଭାକୁ ଯିବା ପାଇଁ ସୁଯୋଗ ଦିଆଯାଇ ପାରିଥାନ୍ତା? ବିଜୁ ଜନତା ଦଳରେ ଆଉ କେହି ଯୋଗ୍ୟ ବ୍ୟକ୍ତି ନଥିଲେ କି? କିନ୍ତୁ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ବାଛିଥିଲା। ଅନ୍ୟ ଏକ ଜାଗାରେ କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲା ଏବଂ ତା ସପକ୍ଷରେ ମୋତେ ଦେବା ପାଇଁ ମୋତେ ଯେତେବେଳେ ଚାପ ପ୍ରୟୋଗ କରାଗଲା, ମୁଁ ସମ୍ପୂର୍ଣ୍ଣ ଭାବେ ମୋର ବିବେକ ଅନୁମୋଦିତ ଭୋଟ, ଯିଏ ବିଜୁ ଜନତା ଦଳକୁ ସୃଷ୍ଟି କରିବା ପାଇଁ ଯାହାର ଗୋଟେ ଅବଦାନ ଥିଲା, ଦିଲ୍ଲୀପ ରାୟ, ବିଜୁବାବୁଙ୍କର ଶେଷ ନିଶ୍ୱାସ ଯାହା ପରିବାରରେ ଯାହା ଘରେ ସେ ତ୍ୟାଗ କରିଥିଲେ, ମୁଁ ତାଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କଲି। ଏବଂ ଆଗାମୀ ଦିନରେ ବିଜୁ ଲିଗାସୀ, ବିଜୁ ଲିଗାସୀ କ'ଣ? ବିଜୁ ଲିଗାସୀ ହେଉଛି ଓଡ଼ିଶାର ଯେଉଁ ସମୃଦ୍ଧି ରହିଛି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟତା ରହିଛି, ତାକୁ ବିନିଯୋଗ କରିକି ଓଡ଼ିଶାକୁ କେମିତି ଶ୍ରେଷ୍ଠ ଉତ୍ତମ ସୋପାନରେ ପହଞ୍ଚା ଯାଇପାରିବ, ଏଇଟା ହେଉଛି ବିଜୁ ଲିଗାସୀ। ବିଜୁ ଲିଗାସୀକୁ ଶକ୍ତିଶାଳୀ କରାଯିବ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର ମତ ଦେଇଛି। ଏବଂ ଆଗାମୀ ଦିନରେ ଯେଉଁମାନେ ରାଜନୀତି ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି, ତାଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, ବାରମ୍ବାର ବାଙ୍କିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବାରମ୍ବାର ସେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରିଛନ୍ତି। ଆଜି କେଉଁ ଅଧିକାରରେ ସିଏ ଆସି ପ୍ରଶ୍ନ କରୁଛନ୍ତି? ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବାର କୌଣସି ଅଧିକାର ନାହିଁ। ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ବାଙ୍କିକୁ ସମୃଦ୍ଧ ଏବଂ ସ୍ୱଚ୍ଛ କରିବା ପାଇଁ, ବାଙ୍କିକୁ ଅଧିକା ପ୍ରଗତିଶୀଳ କରିବା ପାଇଁ ଏ ନିଷ୍ପତ୍ତି ଆମର ନିଆଯାଇଛି।
ଏବେ ବି ଆପଣ ବିଜେଡ଼ିରେ ଅଛନ୍ତି, ଆଜି ଯେଉଁ ବ୍ୟାନର ଚେଞ୍ଜ କରିକି ପ୍ରଚାର କଲେ, କ'ଣ କହିବେ?
ବ୍ୟାନର ଚେଞ୍ଜ ଦେଖନ୍ତୁ, ଏହାର ଦୁଇଟା ଦୃଷ୍ଟିକୋଣ ହେଇପାରେ। ଆମେ ଆଗରୁ ବିଜୁ ଜନତା ଦଳ କରୁଥିଲୁ, ସେଥିରେ ବି ବିଜୁ ଜନତା ଦଳ, ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ଥିଲା। ଆଜି ବ୍ୟାନରରେ କ'ଣ ଥିଲା?
ଶଙ୍ଖ ଚିହ୍ନ ନାହିଁ।
ଶଙ୍ଖ ଚିହ୍ନ ନୁହେଁ। କିଏ ଥିଲେ?
ବିଜୁ ବାବୁ ଥିଲେ।
ଯେତେବେଳେ ଶଙ୍ଖ ଚିହ୍ନ ନୁହେଁ କହୁଛନ୍ତି, ଓଡ଼ିଶାବାସୀ ପୁଣି ଭାବିବେ ଦେବୀରଞ୍ଜନ କ'ଣ କଲା ବୋଲି। ସେ କଥା ନୁହେଁ। ଆଜି ବ୍ୟାନରରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିବିମ୍ବ ଥିଲା। ଆଜି ବ୍ୟାନରରେ ବିଜୁ ବାବୁ ଅମର ରହେ ବାଙ୍କି ଲେଖା ହେଇଥିଲା। ପ୍ରତ୍ୟେକ ବାଙ୍କି ଜନସାଧାରଣଙ୍କ ଯାହା ହେଉଛି ପ୍ରତିବେଦନ, ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ବାଙ୍କି ପ୍ରତି, ଯାହାକୁ ସ୍ମରଣ କରିକି ଯେଉଁ ଅସାଧୁ ଶକ୍ତି ବିଜୁ ଜନତା ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଗୋଟେ ଶୋଭାଯାତ୍ରା ମାଧ୍ୟମରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦିଆଗଲା। ବିଜୁ ଜନତା ଦଳକୁ ସୁଧାର କିଭଳି ଭାବେ ଅଣାଯାଇପାରିବ, ବିଜୁ ଜନତା ଦଳ ଭିତରେ ସଂସ୍କାର କେମିତି ଅଣାଯାଇପାରିବ, ତା ସହିତ ଯେଉଁ କଂଗ୍ରେସ ସହିତ ଅସାଧୁ ମେଣ୍ଟ ହେଇଛି ତା ବିରୁଦ୍ଧରେ ଆଜି ଶୋଭାଯାତ୍ରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଖାଇ, ବିଜୁବାବୁଙ୍କର ପ୍ରତିବିମ୍ବ ଦେଖାଇ ପୁଣି ଥରେ ବିଜୁ ଜନତା ଦଳକୁ ମନେ ପକାଇ ଦେବା ପାଇଁ ଗୋଟେ ଚେଷ୍ଟା ହେଇଛି।
ଶୋକଜ ଉପରେ କ'ଣ କହିବେ ଆଜ୍ଞା?
ଶୋକଜର ଆଜି ଉତ୍ତର, ଆଜି ଯେହେତୁ ଶେଷ ଦିନ ଥିଲା, ମୁଁ ମୋର ଲିଗାଲ ଯିଏ ଆଡ଼ଭାଇଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିକି ମୁଁ ମୋର ଆଜି ଉତ୍ତର ମଧ୍ୟ ଦେଇଛି। କେବଳ ଏତିକି କହିପାରିବି, ଶୋକଜଟି ଯେଉଁ ମଗାଯାଇଥିଲା ସେଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିରେ ଦର୍ଶାଯାଇଥିଲା ବିଜୁ ଜନତା ଦଳର ଡିରେକ୍ସନକୁ ମୁଁ ଅବମାନନା କରୁଛି। କୌଣସି ରାଜ୍ୟସଭା ନିର୍ବାଚନରେ କୌଣସି ରାଜନୈତିକ ଦଳ ଡିରେକ୍ସନ ବା ହ୍ୱିପ୍ର କୌଣସି ପ୍ରାବଧାନ ନାହିଁ ଏବଂ ବିଜୁ ଜନତା ଦଳ ଭିତରୁ କେହି ପ୍ରାର୍ଥୀ ହେଇନଥିଲେ। ବିଜୁ ଜନତା ଦଳ ମୋତେ ଯାହାକୁ ଭୋଟ ଦେବାକୁ କୁହାଯାଇଥିଲା, ବିଜୁ ଜନତା ଦଳ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଥିଲା କଂଗ୍ରେସର ସହଯୋଗରେ, ତାକୁ ମୁଁ ପ୍ରତ୍ୟାଖ୍ୟାନ କଲି। ଏବଂ ଯିଏ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯିଏ ପ୍ରମୁଖ ସହଯୋଗୀ ଦିଲ୍ଲୀପ ବାବୁଙ୍କୁ ମୁଁ ମୋର ମତ ଦେଲି।
ଟୁବାବୁ, ଗୋଟେ ଚର୍ଚ୍ଚା ହେଉଛି ଟୁବାବୁ ବିଜେପି ଯିବେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି ଜନମାନସରେ, ତାର କ'ଣ ଉତ୍ତର ରଖିବେ?
ଏ କଥା ଗୋଟେ ମାନେ ପ୍ରଳାପ, ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କେଉଁ ଦଳକୁ ଯିବି? ମୁଁ ମୋର ରାଜନୀତିର ଗୋଟେ ଆଧାର ରହିଛି ବାଙ୍କି ନିର୍ବାଚନ ମଣ୍ଡଳୀ। ସହଯୋଗୀମାନେ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି। ତାଙ୍କ ସହିତ ବିଚାର ବିମର୍ଶ ନ କରି କୌଣସି ରାଜନୈତିକ ଦଳକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ବିଜୁ ଜନତା ଦଳରେ ଥିଲି, ଆଜି ଅଛି, ଆଗାମୀ ଭବିଷ୍ୟତ ରାଜନୀତି
ବିଧାୟକ ପଦ ଛାଡ଼ି ଦିଅନ୍ତୁ, ସ୍ୱାଧୀନ ଭାବରେ ନିର୍ବାଚିତ ହେଇ ଦେଖାନ୍ତୁ। ଆମେ
ମୁଁ ଆପଣଙ୍କ ମାଧ୍ୟମରେ ପଚାରିବି, ବିଜୁ ଜନତା ଦଳ ଓଡ଼ିଶାରେ ଏଥର କେତେଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିଲା? କେତେ ଜଣ ପ୍ରତ୍ୟାଖ୍ୟାନ ହେଲେ? କ'ଣ ପାଇଁ 51 ଜଣ ଜିତିଲେ, 96 ଲୋକଙ୍କୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ଜନସାଧାରଣ? ବାଙ୍କି ଜନସାଧାରଣଙ୍କର ସହଯୋଗରେ, ତାଙ୍କର ସଦିଚ୍ଛା ଏବଂ ଆଶୀର୍ବାଦରେ ମୁଁ ପ୍ରଥମ ସେବକ ହିସାବରେ ନିର୍ବାଚିତ ହେଇଛି। କ'ଣ କେତେଟା ନିର୍ବାଚନ ଲଢ଼ିଲେ, କେତେ ରାଜନୀତିରେ ତାଙ୍କର ଜ୍ଞାନ ଅଛି। ତାଙ୍କର ଟୀକା ଟିପ୍ପଣୀ ଉପରେ ମୁଁ ପ୍ରତି ଉତ୍ତର ରଖିବା ପାଇଁ ମୁଁ ଉଚିତ ମନେ କରୁନି। ତାଙ୍କ ମତ ଉପରେ ମୋର ଯେଉଁମାନେ ରାଜନୀତିକ ସହଯୋଗୀ ଅଛନ୍ତି, ଯାହାର ଅଧିକା ଅଭିଜ୍ଞତା ଅଛି, ସେଇମାନେ ତାଙ୍କୁ ଟୀକା ଟିପ୍ପଣୀ ଦଉଛନ୍ତି। ଆଗକୁ ମଧ୍ୟ।
ଆଜ୍ଞା, ସୁଲତା ଦେଓ କହିଲେ।
ବୁଝିପାରିଲେନି। ସୁଲତା ଦେଓଙ୍କୁ ମୋର ପ୍ରଶ୍ନ, ବିଜୁ ଜନତା ଦଳ ଆଜି ନବୀନ ବାବୁ କହିଛନ୍ତି, ଆମେ ସବୁବେଳେ ସର୍ବଧର୍ମ ସମନ୍ୱୟ ରକ୍ଷା କରିବୁ, ଆମେ ସବୁବେଳେ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ଲଢ଼ିବୁ। ତାହେଲେ ଯେତେବେଳେ ମୁଁ ସୁଲତା ମ୍ୟାଡାମକୁ ପଚାରିବାକୁ ଚାହେଁ, ଯେତେବେଳେ ୱାକଫ ବୋର୍ଡ ହେଲା, ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ବିଚାରଧାରା ଥିଲା, ସେଇଟା କୁଆଡ଼େ ଗଲା? କମ୍ୟୁନାଲ ଫୋର୍ସ ସପକ୍ଷରେ କେମିତି ମତ ସାବ୍ୟସ୍ତ କଲେ?
ଆଜ୍ଞା, ପାଣ୍ଡିଆନଙ୍କ ବିରୋଧରେ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ବିଜେଡି ସ୍ପଷ୍ଟୀକରଣ ରଖିଛି ଯେ ପୂର୍ବରୁ ସେ କାହିଁ କିଛି କହିଲେନି? ନିର୍ବାଚନ ଯୋଉ ଭୋଟ କ୍ରସ୍ ଭୋଟିଂ କରିସାରିଲା ପରେ ଏ ସମ୍ପର୍କରେ ଅଭିଯୋଗ ଆଣିବା ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ମୁଁ ଆଜି ପଚାରିବାକୁ ଆପଣଙ୍କ ମାଧ୍ୟମରେ ଚାହେଁ, ପାଣ୍ଡିଆନ ବାବୁ 2000 ମସିହାରେ କ'ଣ ପାଇଁ ରାଜନୀତିରେ ଯୋଗ ଦେଲେନି ଭାଇ? ପାଣ୍ଡିଆନ ବାବୁ 2004ରେ ରାଜନୀତିରେ କାହିଁ ସହଯୋଗୀ ହେଲେନି? ପାଣ୍ଡିଆନ ବାବୁ 2009ରେ ବିଜୁ ଜନତା ଦଳରେ କ'ଣ ପାଇଁ ସଭ୍ୟପଦ ଗ୍ରହଣ କଲେନି? କ'ଣ ପାଇଁ 2024ରେ ମନେ ପଡ଼ିଲା?
ନାଇଁ, ବାସ୍ତବରେ କଣ ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାପଚର
ଆପଣ ବୁଝିପାରିଲେନି ଟ୍ରଷ୍ଟଟା କ'ଣ ପାଇଁ ଗଠନ ହେଇଛି? ଟ୍ରଷ୍ଟରେ କ'ଣ କେହି ଓଡ଼ିଆ ନଥିଲେ? କେହି ଓଡ଼ିଆ ସକ୍ଷମ ନଥିଲେ? ମୋର ଡାଉଟ୍, ନବୀନ ବାବୁ ଶୋଇଥିବା ଏ ଅବସ୍ଥାରେ ତାଙ୍କର ଫିଙ୍ଗର ଇମ୍ପ୍ରେସନ ନିଆଯାଇଛି କି? ନବୀନ ବାବୁଙ୍କର ଡିଜିଟାଲ ସିଗ୍ନେଚର ମହଜୁଦ ଅଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ତାକୁ ବ୍ୟବହାର କରାଯାଇଥିବ। କିନ୍ତୁ କ'ଣ କେହି ଓଡ଼ିଆ ନଥିଲେ ଯିଏ ସେ ଟ୍ରଷ୍ଟର ନେତୃତ୍ୱ ନେଇକି ସଭାପତିତ୍ୱ ଗ୍ରହଣ କରିପାରିଥାନ୍ତେ? କ'ଣ ପାଇଁ ପୁଣି ଥରେ ଯୋଉ ଅଣ ଓଡ଼ିଆକୁ ଓଡ଼ିଆ ଜାତି ପ୍ରତ୍ୟାଖ୍ୟାନ କଲା, ପୁଣି ଥରେ ସିଏ କେମିତି ସେ ଟ୍ରଷ୍ଟ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ନେତୃତ୍ୱ ନେଲେ? ପ୍ରଥମେ ତ କୁହାଗଲା ସେ ଟ୍ରଷ୍ଟ ହିଁ ନାହିଁ ଦିଲ୍ଲୀରେ। ତାପରେ ଆମର ସଭାପତିଙ୍କୁ ବୋଧେ ଚାପ ପ୍ରୟୋଗ କରିକି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କୁ ଏଭଳି ବୟାନ ତାଙ୍କଠୁ ନିଆଯାଇଛି ବୋଲି ମୁଁ ସେ କଥା ଆକଳନ କରୁଛି।
ଆଜ୍ଞା, ଏପର୍ଯ୍ୟନ୍ତ ଆପଣଙ୍କୁ ବିଜେଡି ନିଲମ୍ବନ କରିନାହିଁ। ଯଦି ଆଗକୁ ନିଲମ୍ବନ କରେ, ତାହେଲେ ଆପଣଙ୍କର ରାଜନୈତିକ କାର୍ଯ୍ୟକାରିତା ନେଇ ବର୍ତ୍ତମାନ କଣ କହିବେ?
ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ମୋତେ ନିଲମ୍ବନ କରିନାହିଁ। ବିଜୁ ଜନତା ଦଳର ଯେଉଁ ହଜାର ହଜାର କର୍ମୀ ରହିଛନ୍ତି, ତାଙ୍କର ସ୍ୱର ମୁଁ ରାଜ୍ୟସଭା ମାଧ୍ୟମରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ତା ପାଇଁ ନିଲମ୍ବନ କାହିଁକି? ତା ପାଇଁ ଯଦି ଫାଶୀ ଦଣ୍ଡ କରା ମୋତେ ଦିଆଯାଏ, ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ପାଇଁ, ଅଣକଂଗ୍ରେସ ଆନ୍ଦୋଳନକୁ ଅଧିକା ମଜବୁତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ମୁଁ ଶ୍ରେୟ ଦେବା ପାଇଁ, ସବୁ ପ୍ରକାର ମୁଁ ଦେୟ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ।
ଆଜ୍ଞା, ନବୀନ ଏବେ ଅସହାୟ କି? ନବୀନ ବାବୁ ଏବେ ଅସହାୟ କି?